ଗଣତନ୍ତ୍ରର ପବିତ୍ର ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜାଗାରେ ସୋନିଆ ଓ ରାହୁଲଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। କାମାକ୍ଷାନଗର ଜଗନ୍ନାଥ ବଜାରଠାରେ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପିର ପ୍ରତିବାଦ ସହ ବିଭିନ୍ନ ନାରାବାଜି ଦିଆଯାଇ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି କଙ୍କଡ଼ାହାଡ଼ଠାରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ କରାଯାଇଛି। ପରଜଙ୍ଗରେ ବଜାରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ପଦାଧିକାରୀ, ନେତା ଓ କର୍ମୀ ଉପସ୍ଥିତ ଥିଲେ।
एक कांग्रेस वाले खुद को देश का मालिक समझते हैं। कांग्रेस के शाही परिवार का अहंकार आज देश ने फिर देखा है। द्रौपदी मुर्मू जी उड़ीसा के जंगलों में आदिवासी परिवार से निकल करके यहां पहुंची है। मातृभाषा न होने के बावजूद भी उन्होंने बेहतरीन तरीके से आज संसद को प्रेरित किया, भाषण दिया। लेकिन कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने
ଆଜି ଆମର ଦେଶର ସବୁଠୁ ବଡ଼ ପଞ୍ଚାୟତ ପାର୍ଲାମେଣ୍ଟରେ ଆମର ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ, ବଜେଟ୍ ସତ୍ର ପୂର୍ବରୁ ଯେଉଁ ଅଭିଭାଷଣ ହେଲା, ତା ବାବଦରେ ଯେଉଁ ଟୀକା ଟିପ୍ପଣୀ ବିରୋଧୀ ଦଳର ନେତା ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଭଳି ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ପାଇଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି। ଇଏ ବକ୍ତବ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କୁ ସ୍ତମ୍ଭିତ କରିଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି। ଜଣେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରୀୟ ଦଳର ଶୀର୍ଷ ନେତୃତ୍ୱ ଯେଭଳି ଭାବରେ ନିଜର ମନ୍ତବ୍ୟ ପ୍ରକାଶ କଲେ, ଏଭଳି ମନ୍ତବ୍ୟ ବାବଦରେ ତାଙ୍କୁ କ୍ଷମା ପ୍ରାର୍ଥନା ସର୍ବସାଧାରଣ ଆଗରେ କରିବା ଉଚିତ। ସାମନ୍ତବାଦୀ ହ୍ୟାଙ୍ଗଓଭର କଂଗ୍ରେସର ଆଜି ମାନସିକତା ମଧ୍ୟରେ ଅଛି, ଏକଥା ସ୍ପଷ୍ଟ ଆଜି ହେଇଛି।
अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं। फ्यूडल लोगों से, सामंतवादी लोगों से और अपेक्षा भी क्या करें? प्रजातंत्र में बार बार लोगों के द्वारा पराजय स्वीकार नहीं कर पाते हैं। उनको लगता है कि देश उनकी जागीर है, वही इस देश को चलाने के लिए, उपभोग करने के लिए उनको भगवान नहीं भेजा है। उनको भगवान सद्बुद्धि दे और देश की जनता उनको पहले भी अपना जनादेश सुनाए हैं और आने वाले दिनों में भी उनको बाहर रखेगी और इनको उनको माफी मांगनी चाहिए। देश की महिला राष्ट्रपति जी हैं, देश की एक आदिवासी महिला राष्ट्रपति हैं। हमारे उड़ीसा क्यों है? ये उड़ीसा का अपमान है, भारत की आदिवासी समाज के अपमान है, वंचित वर्ग के अपमान है, बाबा साहेब आम्बेडकर जी का अपमान है और भारत की महिला शक्ति का ये अपमान है। ये सामंतवादी लोग को मैं कठोर से कठोर शब्दों में निंदा करता हूँ।
ମହାମହିମ ପ୍ରଧାନ ରାଷ୍ଟ୍ରପତି ଯେଉଁ ଅସମ୍ମାନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜଣେ କଂଗ୍ରେସ ନେତ୍ରୀ ବହୁତ ଦିନ ହେଲା ଭାରତରେ ଅଛନ୍ତି। କହିବାକୁ ଗଲେ ସେ ଜଣେ ବିଦେଶୀ ନେତ୍ରୀ। ଆମର ଦେଶର ପ୍ରଥମ ନାଗରିକ ଜଣେ ଆଦିବାସୀ ମହିଳା, ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳିଆ ଅପମାନ କରିଛନ୍ତି, ଜଣେ ନାରୀ ନେତ୍ରୀ, ନାରୀଙ୍କୁ, ମହିଳାଙ୍କୁ କଂଗ୍ରେସ ଲେଡି ଯେଉଁଭଳିଆ ଅପମାନ ଦେଇଛନ୍ତି, ତାହା ଆମେ ମଧ୍ୟ ପାଟିରେ କହିପାରୁନୁ। କିନ୍ତୁ ଜଣେ ନାରୀ, ଜଣେ ମହାମହିମକୁ ଏଭଳିଆ ଅପମାନକୁ ଆମେ ନିନ୍ଦା କରୁଛୁ। ତେଣୁ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାମାକ୍ଷାନଗରରେ ଆଜି ନାରୀ ନେତ୍ରୀ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଯାହାଫଳରେ ଆମେ ଏଇ ବାର୍ତ୍ତା ଦେଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଉଛୁ ଯେ ଏଇଭଳି ଦେଶ ବିରୋଧୀ କାମ କରୁଥିବା ନାରୀ ନେତ୍ରୀଙ୍କୁ ଏବଂ ଏଇଭଳିଆ ରାହୁଲ ଗାନ୍ଧୀ ଭଳିଆ ଲୋକଙ୍କୁ ଦେଶରୁ ବହିଷ୍କାର କରନ୍ତୁ ଏବଂ ଆମ ଯେଉଁ ମହିଳାଙ୍କୁ ଯେଉଁ ଅପମାନ କରାଯାଉଛି, ଏଇଭଳି ଲୋକଙ୍କୁ ଦେଶରୁ ବହିଷ୍କାର କରନ୍ତୁ ଏବଂ ଦେଶକୁ ମଧ୍ୟ ଏଇଭଳିଆ ଲୋକଙ୍କୁ ସୁରକ୍ଷା କରନ୍ତୁ।
ସୁନୀଲ ଶର୍ମା, ପୂର୍ବତନ ନଗରପାଳ, ଢେଙ୍କାନାଳ। ଦେଖନ୍ତୁ ଆଜ୍ଞା, ଆମର ଭାରତବର୍ଷର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ଯିଏକି ଆମେ ସମସ୍ତେ ଜାଣିଛେ ଜଣେ ଆଦିବାସୀ ମହିଳା, ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ଦାୟିତ୍ୱ ନେଲେ। ତା ପରଠୁ ବାରମ୍ବାର କଂଗ୍ରେସ ଦଳ ତାଙ୍କୁ ଅପମାନିତ କରିଆସୁଛି। ଏଇଟା ପ୍ରଥମ ଘଟଣା ନୁହେଁ। ଗତକାଲି ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ପାର୍ଲାମେଣ୍ଟରେ ଆଜି, ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସୋନିଆ ଗାନ୍ଧୀ, କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୋଟେ ଅତ୍ୟନ୍ତ ଅରୁଚିକର, ଅତ୍ୟନ୍ତ ନିନ୍ଦନୀୟ ଶବ୍ଦ ପ୍ରୟୋଗ କରିଛନ୍ତି, ଯେଉଁଟାକି ଗୋଟେ ସାମ୍ବିଧାନିକ ପଦବୀକୁ ଗୋଟେ ବହୁତ ବଡ଼ ଅପମାନ, ଗୋଟେ ଅନୁସୂଚିତ ଜାତି ବର୍ଗକୁ ଅପମାନ, ମହିଳାମାନଙ୍କୁ ଅପମାନ।
ମହାମହିମ ରାଷ୍ଟ୍ରପତିଙ୍କୁ ସୋନିଆ ଗାନ୍ଧୀ ଯେଉଁଭଳିଆ ବ୍ୟବହାର କଲେ, ସେ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତାଙ୍କର ଏତେ ସ୍ପର୍ଦ୍ଧା ଆସିଲା କୋଉଠୁ? ବିଜେପି ସରକାର ଆସିଲା ଫଳରେ ସେ ତାଟିଆ ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତେଣୁ କାହାକୁ କେତେବେଳେ କେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କର ଦିମାଗରେ ସେ ଜିନିଷ ନାହିଁ। ସେ ବିଦେଶିନୀ, ସେ ଭାରତ ସଂସ୍କୃତି ଶିଖିବେ କିପରି? ସମ୍ମାନ ଦିଆଯାଏ କାହାକୁ କିପରି? ମାଆକୁ ସମ୍ମାନ ଯେଉଁଟା, ମହିଳାକୁ ସମ୍ମାନ, ସେଇଟା କଂଗ୍ରେସ ପାର୍ଟି କେବେ ଶିଖିବ ନାହିଁ। ସେ ଦଳିତ ଆଦିବାସୀକୁ ଉଦ୍ଧାର କରିବ କି ଉପରକୁ ଉଠାଇବ ବୋଲି ଚାହିଁଥିଲା, କିନ୍ତୁ ଆମର ସେଇ ମହିଳା ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ତାଙ୍କୁ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରିବା ଏଇଟା ସମୀଚୀନ ନୁହଁ। ଏଇଟା ଯଦି ଆଗକୁ ବଢ଼ିବ, ଆହୁରି ତୀବ୍ରତର ଆମର ବିରୋଧ ହେବ।
କ'ଣ କହିବେ, ଆଜି କାମାକ୍ଷାନଗର ଯେଉଁ କୁଶପୁତ୍ତଳିକା ଦାହ କରାହେଇଛି ସୋନିଆ ଗାନ୍ଧୀଙ୍କର, କ'ଣ କହିବେ?
ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାହେଇନି। ଏମିତି ବି ଯଦି ହୁଏ, ଆମେ ଆହୁରି ଉଗ୍ର ରୂପ ଧାରଣ କରିବୁ। ସୋନିଆ ଗାନ୍ଧୀକୁ ଜଳାଇବାକୁ ବି ଆମକୁ ବେଶୀ ସମୟ ଲାଗିବ।
ନିଶ୍ଚିତ ଭାବରେ ଆଜି ସାରା ଭାରତବର୍ଷ ଦୁଃଖ ପ୍ରକାଶ କରୁଛି ଯେ ଗୋଟିଏ ଜାତୀୟ କଂଗ୍ରେସ ଦଳର ଜଣେ ସଭାନେତ୍ରୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ରାଷ୍ଟ୍ରପତି ହେଉଛି ପ୍ରଥମ ନାଗରିକ, ସେ ଜଣେ ଆଦିବାସୀ ମହିଳା, ଆମମାନଙ୍କର ସମ୍ମାନ ଓ ବିଶେଷ ଭାବେ ସେ ଜଣେ ଆମ ଓଡ଼ିଶା ରାଜ୍ୟର ଆଦିବାସୀ ମହିଳା ଜଣେ, ତାଙ୍କୁ ଯେଉଁଭଳି ଭାବରେ ଆଜି ଅପମାନିତ ସୋନିଆ ଗାନ୍ଧୀ କଲେ, ସେଥିପାଇଁ ସାରା ଭାରତବର୍ଷରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆଉ ସେହି କ୍ରମରେ ଆଜି ଆମ କାମାକ୍ଷାନଗର ନଗରରେ ଆଜି ତାକୁ ଦୃଢ଼ ବିରୋଧ କରାଯାଉଛି ଏବଂ କୁଶପୁତ୍ତଳିକା ଦାହ କରାଯାଉଛି।
ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ଗୋଟିଏ କଥା ହେଉଛି, ସମଗ୍ର ଭାରତବର୍ଷରେ ଏଇଟା କେବଳ ମହାମହିମ ରାଷ୍ଟ୍ରପତିଙ୍କର ଅସମ୍ମାନ ହେଇନି, ଭାରତର ଯିଏ ନେତୃତ୍ୱ ନେଉଛନ୍ତି, ଭାରତର ମୁଖ୍ୟ, ରାଷ୍ଟ୍ର ମୁଖ୍ୟ, ଯିଏକି ଆଜି ସମଗ୍ର ପୃଥିବୀ ଯାହାକୁ ମାନୁଛି, ପୃଥିବୀ ଯାହାକୁ ସମ୍ମାନ ଦେଉଛି, ତାଙ୍କୁ ଯେଭଳି ଭାବରେ ସୋନିଆ ଗାନ୍ଧୀ ଯେଭଳି ଭାବରେ ପାର୍ଲାମେଣ୍ଟରେ ବିଚରା କହିକି, ଅସହାୟ କହିକି ଯେଉଁଭଳି ଭାବରେ ତାଙ୍କୁ ହସ ମଜାରେ ଉଡ଼େଇ ଦେଲେ ଏବଂ ଅପମାନିତ କଲେ, ଆଜି ସମଗ୍ର ଭାରତବର୍ଷରେ ଭାରତୀୟ ଜନତା, ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନତା ଏହାକୁ ଧିକ୍ ଧିକ୍ କରୁଛି। ଯେତେବେଳେ ସେ ସମୟରେ ମଧ୍ୟ ଆଲୋଚନା ହେଉଥିଲା, ବିଦେଶିନୀ ପ୍ରସଙ୍ଗ କଥା ଯେତେବେଳେ ମଧ୍ୟ ଉଠୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି କେବେ ହେଲେ ଯେ ଇଏ ଦେଶର ଲୋକ ନୁହେଁ।
ଇଏ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ଆଜି ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ସେ ସହ୍ୟ ନ କରିପାରି ଯେଉଁ ପ୍ରକାର ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ସମ୍ଭ୍ରାନ୍ତବାଦୀ ବ୍ୟବହାର କରିଛନ୍ତି, ସେ ଭାବୁଛନ୍ତି ତାଙ୍କ ଛଡ଼ା କେହି ଦୁନିଆ ନାହାନ୍ତି ଏବଂ ଜଣେ ମହିଳା, ଭଦ୍ର ମହିଳାଙ୍କୁ ସେ ଯେଉଁ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ମହାମହିମଙ୍କୁ ଆମର ରାଷ୍ଟ୍ରପତି କରିଛନ୍ତି, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ତେଣୁ ଆଜି ଆମେ ପ୍ରଥମ ଥର ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ରିଆକ୍ସନ୍ ଦେଖିଛୁ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବଜାରରେ ତାଙ୍କର କୁଶପୁତ୍ତଳ ଦାହ କରୁଛୁ। ସେଇଭଳି ଜଣେ ବିଦେଶିନୀ ସିଏ ଏବଂ ତାଙ୍କର ପୁଅ ଦୁଇ ଜଣ ଯାକ ଭାବୁଛନ୍ତି ବୋଧେ ଆମ ଛଡ଼ା ବୋଧେ ଆଉ କେହି ପ୍ରାଇମ୍ ମିନିଷ୍ଟର ହେଇପାରିବେନି, ଆମ ଛଡ଼ା ବୋଧେ ଆଉ କେହି ଦୁନିଆରେ ନାହାନ୍ତି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରିଛି, ତାଙ୍କୁ ହଜମ ହେଉନି। ସେମାନେ ଭାବୁଛନ୍ତି ବୋଧେ ଆମେ ଆଉ ଥରେ ଆସନକୁ, ଆଉ ଥରେ ପାୱାରକୁ ଆସିବୁ। ଏଭଳି ଅଭଦ୍ରତା ବ୍ୟବହାର ନାରୀ ଜାତି ପ୍ରତି କରିବା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। କାମାକ୍ଷାନଗରରେ ମଧ୍ୟ କୁଶପୁତ୍ତଳିକା ଦାହ କରାଗଲା। ସେଥିପାଇଁ ବହୁତ ବହୁତ କର୍ମୀମାନେ ଆମର ଆସି ତାଙ୍କର ଭିତରେ ଯେଉଁ ମନରେ ଯେଉଁ କ୍ରୋଧ ଥିଲା, ତାଙ୍କ ମନରେ ଯେଉଁ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।